ସମସ୍ତ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ, କାମଦେବ ସାଧନା ପବ୍ଲିକ ସ୍କୁଲ। ପୂର୍ବରୁ ଆମେ ଉତ୍ତର ଆମେରିକା ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଦକ୍ଷିଣ ଆମେରିକା ମହାଦେଶ ଉପରେ ଆଲୋଚନା କରିବା। ପ୍ରଥମ କଥା ହେଉଛି ଦକ୍ଷିଣ ଆମେରିକାର ଅବସ୍ଥିତି। ଦକ୍ଷିଣ ଆମେରିକା 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ 35 ଡିଗ୍ରୀ ପଶ୍ଚିମ ଦ୍ରାଘିମାର ଓ 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଉତ୍ତର ଆମେରିକାର ଦକ୍ଷିଣକୁ ଅବସ୍ଥିତ। ଏହାର ଉତ୍ତରରେ ଉତ୍ତର ଆମେରିକା, ପୂର୍ବରେ ଆଟଲାଣ୍ଟିକ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଏବଂ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। ଦକ୍ଷିଣ ଆମେରିକାଟି ହେଉଛି ପୃଥିବୀର ଚତୁର୍ଥ ବୃହତ୍ତମ ଦେଶ। ପୃଥିବୀର ବୃହତ୍ତମ ନଦୀ ଆମାଜନ ନଦୀ ଏହି ମହାଦେଶରେ ପ୍ରବାହିତ। ଦକ୍ଷିଣ ଆମେରିକାରେ ପ୍ରବାହିତ ନଦୀମାନଙ୍କ ମଧ୍ୟରେ ଆମାଜନ ନଦୀ ବ୍ୟତୀତ ଓରିନୋକୋ, ପାରାନା, ପାରାଗୁଏ ଓ ଉରୁଗୁଏ ଆଦି ପ୍ରଧାନ ଅଟେ। ତାପରେ କ'ଣ ନା ଯୋଜକ, ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁଠି ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରେ, ତାହାକୁ ଯୋଜକ କହନ୍ତି। ଉତ୍ତର ଆମେରିକା ସହିତ ଦକ୍ଷିଣ ଆମେରିକା ମହାଦେଶଟି ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ତାପରେ ସୁନାବ୍ୟା କ'ଣ? ଯେଉଁ ନଦୀ ଗୁଡ଼ିକ ବର୍ଷ ସାରା ନୌଚାଳନା ସମ୍ଭବପର ହୋଇଥାଏ, ସେଭଳି ନଦୀକୁ ସୁନାବ୍ୟା କୁହାଯାଏ। ତାପରେ ଆମେ ଦେଖିବା ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ। ଜଳବାୟୁ କ'ଣ? ଦକ୍ଷିଣ ଆମେରିକାର ବିଷୁବବୃତ୍ତ ମକରକ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଉଷ୍ଣ ଜଳବାୟୁ। କୁମେରୁ ବୃତ୍ତର ନିକଟବର୍ତ୍ତୀ ଅଞ୍ଚଳ ଓ ପାର୍ବତ୍ୟ ଅଞ୍ଚଳରେ ଅତ୍ୟଧିକ ଶୀତ ଅନୁଭୂତ ହୋଇଥାଏ ଏବଂ ସର୍ବୋପରି ସମଗ୍ର ମହାଦେଶରେ ବୃଷ୍ଟିପାତ ମଧ୍ୟ ଭଲ ହୋଇଥାଏ। ତାପରେ କ'ଣ? ଆମେରିକା ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୁଏ। ତେଣୁ ଏଠାରେ ନିରକ୍ଷ ଚିରହରିତ ଅରଣ୍ୟ ଦେଖାଯାଏ। ଏ ଅଞ୍ଚଳକୁ ଟାଇଗା କୁହାଯାଏ। ଆମାଜନ ନଦୀର ଉଭୟ ପାର୍ଶ୍ୱରେ ସାବନା ତୃଣଭୂମି ଦେଖାଯାଏ। ସାବନା ତୃଣଭୂମିକୁ ଓରିନୋକୋ ନଦୀ ଉପତ୍ୟକାରେ ଲାନୋସ୍ ଓ ବ୍ରାଜିଲ ମାଳଭୂମିରେ କାମ୍ପସ୍ ବୋଲି କୁହାଯାଏ। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ୍ କୁହାଯାଏ। ଏଠାରେ ପ୍ରଚୁର ଶସ୍ୟ ଉତ୍ପାଦିତ ହୋଇଥାଏ। ପମ୍ପାସର ଦକ୍ଷିଣରେ ଅତି ଅଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପାଟାଗୋନିଆ ନାମକ ନାତିଶୀତୋଷ୍ଣ ତୃଣଭୂମି ଦେଖାଯାଏ। ତାପରେ ହେଉଛି ଜୀବଜନ୍ତୁ। ଦେଖ ପିଲାମାନେ, ଦକ୍ଷିଣ ଆମେରିକାରେ ଉଡ଼ି ପାରୁନଥିବା ରିଆ ପକ୍ଷୀ ଦେଖାଯାଏ। ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର, ପୁମା ଆଦି ପଶୁ ଦେଖାଯାଆନ୍ତି। ଜାଗୁଆରକୁ ଦକ୍ଷିଣ ଆମେରିକାର ଚିତାବାଘ ବୋଲି କୁହାଯାଏ। ଜାଗୁଆର ଗଛରେ ଚଢ଼ିପାରେ ଓ ପାଣିରେ ପହଁରିପାରେ। ପୁମା ଦକ୍ଷିଣ ଆମେରିକାର ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ। ଆର୍ମାଡିଲୋ ଏକ ଦନ୍ତହୀନ ପ୍ରାଣୀ। ତାପରେ ସେଟା ସେଲଭା ଅଞ୍ଚଳରେ କ'ଣ ଦେଖାଯାଆନ୍ତି ନା ମାଙ୍କଡ଼, ଜାଗୁଆର, ପୁମା, ଆର୍ମାଡିଲୋ, ବଜ୍ରକାପ୍ତା ଇତ୍ୟାଦି ପକ୍ଷୀ ଦେଖାଯାଆନ୍ତି। ସେଭଳି କାମ୍ପସ୍ ତୃଣଭୂମିରେ ବଣଘୁଷୁରୀ, ହରିଣ, ପୁମା, ବଜ୍ରକାପ୍ତା ଇତ୍ୟାଦି ଦେଖାଯାଆନ୍ତି। ପାଟାଗୋନିଆ ମରୁଭୂମିରେ ଏଣ୍ଡୁଅ, ମୂଷା, ସାପ ଦେଖାଯାଆନ୍ତି। ଆଣ୍ଡିଜ୍ ପର୍ବତମାଳାରେ ଆଲପାକା, ଲାମା, ଭିକୁନା, କଣ୍ଡର ଦେଖାଯାଆନ୍ତି। ସେଭଳିଆ ପମ୍ପାସ୍ ତୃଣଭୂମିରେ କ'ଣ ଦେଖାଯାଆନ୍ତି ନା ଜାଗୁଆର, ଗୁଆନାକୋ, ରିଆ ପକ୍ଷୀ। ଦେଶ ସମୂହ। ତାପରେ ଆମେ ଯିବା ଦେଶ ସମୂହ। ଦେଖ ଏଇ ମାନଚିତ୍ରକୁ। ଦେଶ ସମୂହ କ'ଣ ହେଲା? ଦକ୍ଷିଣ ଆମେରିକାର ବୃହତ୍ ଦେଶ ମଧ୍ୟରେ ବ୍ରାଜିଲ, ଚିଲି ଓ ଆର୍ଜେଣ୍ଟିନା ପ୍ରଧାନ। ଏହା ବ୍ୟତୀତ ଅନ୍ୟ ତିନୋଟି ଦେଶ ତଥା ବୋଲିଭିଆ, ଇକ୍ୱେଡର, ପେରୁ ଓ କଲମ୍ବିଆ ଅନ୍ୟତମ। ଦକ୍ଷିଣ ଆମେରିକାରେ କେତେକ ପୃଥିବୀ ପ୍ରସିଦ୍ଧ ସହର ତଥା ବ୍ରାସିଲିଆ, ବୁଏନ୍ସ ଏୟାରିସ୍, ସାଣ୍ଟିଆଗୋ, ସାଓ ପାଓଲୋ, ରିଓ ଡି ଜେନେରିଓ ଓ ସାଣ୍ଟୋସ୍ ଆଦି ଅବସ୍ଥିତ। ତାପରେ ଦକ୍ଷିଣ ଆମେରିକାରେ 10ଟି ଦେଶ ଓ ସେଗୁଡ଼ିକର ରାଜଧାନୀ ଗୋଟେ ତାଲିକା ତୁମେ ପ୍ରସ୍ତୁତ କରିବ। ଅଧିବାସୀ ଓ ଜୀବନଯାପନ ପ୍ରଣାଳୀ। ଦକ୍ଷିଣ ଆମେରିକାର ମୁଖ୍ୟତଃ ଲୋହିତ ଭାରତୀୟ, ନିଗ୍ରୋ, ୟୁରୋପମାନେ ବାସ କରନ୍ତି। ୟୁରୋପମାନେ ମଧ୍ୟରେ ପର୍ତ୍ତୁଗୀଜ ଓ ସ୍ପେନୀୟ ଅଧିକ ସଂଖ୍ୟାରେ ବାସ କରନ୍ତି।
ଦକ୍ଷିଣ ଆମେରିକାରେ ଦକ୍ଷିଣ ଆଫ୍ରିକାର ଅଧିବାସୀମାନେ ଖଣିଜ ଉତ୍ତୋଳନ, ଶିଳ୍ପ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି। କୃଷି, ଗୋପାଳନ ଓ ମେଷପାଳନ ଏଠାକାର ଅଧିବାସୀମାନଙ୍କର ପ୍ରଧାନ ଜୀବିକା ଦକ୍ଷିଣ ଆମେରିକାର। ଆଜି ପାଇଁ ଏତିକି, ଧନ୍ୟବାଦ।